ବୟସ 80କୁ ଟପିଲାଣି। 4 ବର୍ଷ ହେବ ଏହି 80 ବର୍ଷର ବୃଦ୍ଧ ଜୀବନ ମରଣ ସହିତ ସଂଗ୍ରାମ କରୁଛନ୍ତି। ଭତ୍ତା ପାଇଁ ସ୍ତ୍ରୀ ଝିଅ ପଞ୍ଚାୟତରୁ ବ୍ଲକକୁ ଧାଇଁ ଧାଇଁ ବିଫଳ ହେଉଛନ୍ତି। ନା ମିଳୁଛି ଆବାସ ଯୋଜନାରେ ଘରଟିଏ, ନା ମିଳୁଛି ବାର୍ଦ୍ଧକ୍ୟ ଭତ୍ତା। ତେବେ ଏଠି ପ୍ରଶ୍ନ ଉଠୁଛି, ସତରେ କଣ ଏହି ବୃଦ୍ଧ ରାଧୁ ହାଁସଦା ସରକାରଙ୍କ ନଜରରେ ପ୍ରକୃତ ହିତାଧିକାରୀ ନୁହନ୍ତି କି, ନା ଜାଣିଶୁଣି ଏମାନଙ୍କୁ ସରକାରଙ୍କ ଯୋଜନାରୁ ବାଦ୍ ଦିଆଯାଇଛି? ଏହି ଘଟଣାଟି ହେଉଛି ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଅଧୀନରେ ଥିବା ଖାନୁଆ ଗ୍ରାମ ପଞ୍ଚାୟତର ଧାନଶୁଳା ଗ୍ରାମର। ସରକାରଙ୍କ ବାର୍ଦ୍ଧକ୍ୟ ଭତ୍ତା ଯୋଜନା ପାଇବାର 20 ବର୍ଷ ବିତି ଯାଇଥିଲେ ମଧ୍ୟ ଏଯାଏଁ ମିଳୁନି ଧାନଶୁଳା ଗ୍ରାମର ରାଧୁ ହାଁସଦାକୁ ବାର୍ଦ୍ଧକ୍ୟ ଭତ୍ତା। ବୟସ ହେଲାଣି 80, ଆଉ 4 ବର୍ଷ ହେବ ପକ୍ଷାଘାତ ରୋଗରେ ଶଯ୍ୟାଶାୟୀ ରାଧୁ ହାଁସଦା। ଏହି ରାଧୁ ହାଁସଦା ଅତି ଗରିବ ଆଦିବାସୀ ପରିବାର ହୋଇଥିବାରୁ ଲୋକଙ୍କର ଘରେ କାମ କରିଲେ ଚୁଲିରେ ବସେ ଭାତ ହାଣ୍ଡି। ଆଉ ଏପଟେ ବୁଢ଼ା ବାପର ଚିକିତ୍ସା ପାଇଁ ଔଷଧ ଟିକିଏ ଦେବା ପାଇଁ ଅର୍ଥ ସାଜିଛି ବାଧକ ବୋଲି ଦୁଃଖ ପ୍ରକାଶ କରିଛନ୍ତି ରାଧୁ ହାଁସଦାଙ୍କର ସ୍ତ୍ରୀ ଏବଂ ବିଧବା ଝିଅ।
ଏଇ ଅବସ୍ଥା ହେଲାଣି, 4 ବର୍ଷ ଖଣ୍ଡେ ହେଲାଣି। ତାର ଭତ୍ତା ଫତ୍ତା କିଛି ପାଉନି, କିଛି ନାହିଁ, ଆଉ ସେମିତି ପଡ଼ି ରହିଛନ୍ତି।
ଘର ପାଇଛନ୍ତି?
ମେଡ଼ିସିନ ଘରେ ବି ଆମେ ପାଇନେ କିଛି ନାହିଁ।
ଏ ବାବଦରେ ପଞ୍ଚାୟତ ଅଫିସରେ ଜଣେଇଥିଲେ?
ହଁ, ଥରେ ତ ଦେଇଛନ୍ତି, ଆମେ ଲେଖି ଇଏ କରିକି ଭାଇ ଦେଇଥିଲେ।
କ'ଣ କହିଲେ ସରପଞ୍ଚ?
ସରପଞ୍ଚ ତ ହବ ବୋଲି କହୁଛନ୍ତି, ହଁ କହୁଛି ହବ ହବ କହୁଛି, ସେମିତି ଆସିଛି।
କେତେ ବର୍ଷ ହେଲାଣି ବାପା ପଡ଼ିଲେ ଏମିତି?
4 ବର୍ଷ ଖଣ୍ଡେ ହେଲାଣି।
କ'ଣ ହେଇଛି ବାପାଙ୍କର?
ତାର ତ ଟିକେ ଟିକେ ଚାଲୁଥିଲା ଚାଲୁଥିଲା, ଠୁକୁର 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 ହେଇକି ତାପରେ ବସି ପଡ଼ିଲା। ବସିଲା, ତାର ମାନେ ପାରାଲିସ୍ ରକମ ହେଲା ବୋଧେ, ଗୋଡ଼ ହାତ ଟାଣି ନେଇଗଲା, ଆଉ ତାର ଉଠି ବସି ପାରିଲାନି।
80 ବର୍ଷ ହେଉଛି।
ଆଉ କେତେ ବର୍ଷ ହେଲା ଭତ୍ତା ପାଉନାହାନ୍ତି ସେ?
ପାଉନାହିଁ ଢେର ବର୍ଷ।
କ'ଣ ହେଇଛି ତାଙ୍କର?
ସେ
କିସ ଅସୁବିଧା ହେଇଛି? ଦେହ କେମିତି ଖରାପ ହେଲା?
ଇଏ ମାନେ ପାରାଲିସ୍
ଘର ଦ୍ୱାର ପାଇଛନ୍ତି?
ନାଇଁ।
ଆଉ
ଏତେ ପାଇନାହିଁ ତ ଘର ବି।
ବହୁତ କଷ୍ଟ।
ସରପଞ୍ଚକୁ କହିଛନ୍ତି ଏ ବାବଦରେ?
ସରପଞ୍ଚ କେତେ ଥର କହିଲା।
କିସ କହୁଛନ୍ତି?
ସେ ତ କହିଲେ ହବ ହବ।
ହବ ହବ କହିଥିଲେ ତ ନାଇଁ।
କେମିତି ଚଳୁଛନ୍ତି ଆପଣ?
ଆଉ ସେରକମ ଚଳୁଛି, ଏଇ ଇଏ ହେଲା
ᱞᱟᱹᱭ ᱢᱮ, ᱵᱟᱭ ᱞᱟᱹᱭ ᱫᱟᱲᱮᱭᱟᱜ ᱠᱟᱱᱟ᱾
ଚାଉଳ ଦଉଛି ଯେ ସେଟା ଆଉ ଆମକୁ ଭତ୍ତା ପାଉଛି, ଆଉ ସେ ବୁଢ଼ା ପାଉନାହିଁ।
ᱠᱟᱹᱢᱤ ᱠᱟᱛᱮ ᱚᱱᱟ ᱞᱟᱹᱭ ᱢᱮ᱾
ଆଉ ଆମେ କାମ ଦାମ କରୁ, ଆମେ କାମ ଦାମ ବି ପାରୁନାହିଁ ବୁଢ଼ୀ ଲୋକ।
ଔଷଧ ପତ୍ର କେମିତି ଆଣିକି ଦଉଛ ସେ ବୁଢ଼ାକୁ?
ଆଉ ସେରକମ ଆଣୁଛି।
ᱢᱮᱛᱟᱭ ᱢᱮ ᱴᱷᱤᱠ ᱥᱮ ᱵᱟᱞᱮ ᱮᱢ ᱫᱟᱲᱮᱭᱟᱜ ᱠᱟᱱᱟ, ᱯᱚᱭᱥᱟ ᱚᱵᱷᱟᱵ ᱛᱮ ᱯᱚᱭᱥᱟ ᱵᱟᱹᱱᱩᱜᱼᱟ।
ଠିକ ସମୟରେ ଦେଇପାରୁନାହିଁ।
ଭତ୍ତାଟିଏ ପାଇବା ପାଇଁ ପଞ୍ଚାୟତରୁ ବ୍ଲକ ଆଉ ଜିଲ୍ଲାପାଳଙ୍କୁ ଅନେକ ଥର ଭତ୍ତା ପାଇଁ ଆବେଦନ କରିଥିଲେ ମଧ୍ୟ ଏଯାଏଁ ମିଳୁନି ବାର୍ଦ୍ଧକ୍ୟ ଭତ୍ତା। ପ୍ରଶାସନ ଅଧିକାରୀଙ୍କର ଅବହେଳା ପାଇଁ ଆଜି ବି 100ରୁ 99 ବୃଦ୍ଧ ଏବଂ ବୃଦ୍ଧା ବାର୍ଦ୍ଧକ୍ୟ ଭତ୍ତା ଯୋଜନାରୁ ବଞ୍ଚିତ। ତାର ଉଦାହରଣ ହେଉଛି ଏହି ଧାନଶୁଳା ଗ୍ରାମର ରାଧୁ ହାଁସଦା ଏବଂ ଦୁବାଇ ସୋରେନ। ଏହି ଶଯ୍ୟାଶାୟୀ 80 ବର୍ଷର ରାଧୁ ହାଁସଦାଙ୍କ ପାଇଁ ଭତ୍ତା ଏବଂ ଘରଟିଏ ଯୋଗାଇ ଦେବାକୁ ସରକାରଙ୍କ ନିକଟରେ ନିବେଦନ କରିଛନ୍ତି ସେହି ଗ୍ରାମର ଜଣେ ଗ୍ରାମବାସୀ କୃଷ୍ଣା ବେଶ୍ରା। ତେବେ କଣ ପାଇଁ ଏହି ରାଧୁ ହାଁସଦା ଏବଂ ଦୁବାଇ ସୋରେନଙ୍କୁ ଆଜି ପର୍ଯ୍ୟନ୍ତ ଭତ୍ତା ମିଳୁନି, ଆମେ ପଞ୍ଚାୟତର ପିଇଓ ଏବଂ ବଡ଼ସାହି ବ୍ଲକର ବିଡିଓଙ୍କୁ ପଚାରିବାରୁ ଆମକୁ ଏବେ ତାଙ୍କର ଦରଖାସ୍ତ ଦିଅନ୍ତୁ, ମୁଁ ଖୁବ୍ ଶୀଘ୍ର ରାଧୁ ହାଁସଦା ଏବଂ ଦୁବାଇ ସୋରେନଙ୍କର ଭତ୍ତା ଦେଖିବାକୁ ଚେଷ୍ଟା କରିବି ବୋଲି ବଡ଼ସାହି ବ୍ଲକର ବିଡିଓ କରୁଣାକର ଦିନ୍ଦା ସୂଚନା ଦେଇଛନ୍ତି।
ଏ 60ରୁ ପାର ହେଇଯିବ।
ଭତ୍ତା ମିଳୁନି?
ନା।
ଫର୍ମ ଆପ୍ଲାଏ କରିଥିଲେ ପଞ୍ଚାୟତ?
ହଁ ଆଜ୍ଞା, ଫର୍ମ ତ ମାନେ କେତେଥର ଆପ୍ଲାଏ କରିଥିଲି।
କାହାକୁ କାହାକୁ ଦେଇଥିଲେ?
ଏଇ ଆମର ଇଏ PS ନମ୍ବରକୁ, ସରପଞ୍ଚକୁ।
କ'ଣ କହୁଛନ୍ତି ସେମାନେ?
ସେମାନେ କହୁଛି ଇଏ ତୁମର ଇଏ ବୟସ ହେଇନି।
ବୟସ ହେଇନି କହୁଛନ୍ତି?
ହଁ।
ତ ସରକାରଙ୍କୁ କ'ଣ କହିବା ପାଇଁ ଚାହୁଁଛନ୍ତି?
ସରକାରକୁ ଆଉ କ'ଣ କହିବି ଆଜ୍ଞା, ଆଉ ସେମାନେ ତ ଦେଖୁଛନ୍ତି ମାନେ ଇଏ ହେଇନି ବୋଲି, ଆଉ ନହେଲେ ଏଇନା ମାନେ ଭୋଟର ଫଟୋଟା କାଢ଼ିଦେମି, ଆଧାର ଫଟୋଟା।
କେମିତି ଚଳୁଛନ୍ତି ବର୍ତ୍ତମାନ?
ବର୍ତ୍ତମାନ ଏମିତି ମାନେ ଖୁଟି ନଟିକି ଚଳୁଛି।
ଏଇ ଯେଉଁ ବୁଢ଼ା ବୃଦ୍ଧା ଲୋକଟି ରୋଗ ପୀଡ଼ିତରେ ଶୋଇଛନ୍ତି, ତା ନାଁ ହେଉଛି ରାଧୁ ହାଁସଦା। ଆଜି ପର୍ଯ୍ୟନ୍ତ ସେ ଆପ୍ଲାଏ କରିଥିଲା ଏଇ ଭତ୍ତା ପାଇଁ, ତ କମ୍ ସେ କମ୍ 8-10 ଥର ପକା ହେଇଥିଲା, ସେଇଟା ଆଜି ପର୍ଯ୍ୟନ୍ତ କିଛି ମିଳିନାହିଁ। ଆଉ ସେ ଅତି ଗରିବ, ତାଙ୍କର ଛୁଆ ପିଲା ଅଛନ୍ତି, କିନ୍ତୁ ସେମାନେ ହେଉଛନ୍ତି ଚାଷୀ। ଆଉ ଯାହା ହଉ ସେମାନଙ୍କୁ ପଞ୍ଚାୟତରେ ମୁଁ ଦେଖିଥିଲି, ତା ପୁଅ ଯାଇକି ବହୁତ ଥର ଆପ୍ଲାଏ କରିଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ପାଇପାରିନାହାନ୍ତି। ସେଥିପାଇଁ ଆମକୁ ସବୁବେଳେ ଦୁଃଖ ଲାଗେ। ଯାହା କହିଲେ ବି ସେମାନେ ଶୁଣୁନାହାନ୍ତି ନା କ'ଣ, ଆମେ ଏମିତି ବୁଝିପାରୁନୁ।
ତ ବର୍ତ୍ତମାନ ସେ ଶଯ୍ୟାଶାୟୀ ଅବସ୍ଥାରେ ଅଛନ୍ତି, ତାଙ୍କୁ କେମିତି ସେମାନେ ଚଳୁଛନ୍ତି ଏବଂ ସରକାରଙ୍କୁ କ'ଣ କହିବା ପାଇଁ ଚାହୁଁଛନ୍ତି ଆପଣ?
ସରକାରକୁ ଚାହୁଁଛେ, ଏଇ ଜିନିଷ ଯଦି ଭତ୍ତା କି ଘର ଏମିତି ମିଳିଥିଲେ, ସରକାର ଥରୁ ଏତିକି ସୁବିଧା କରିଥିଲେ ଆମେ ଖୁସି ହେଇଥାନ୍ତୁ। ଆମେ ଏତିକି କହିବାକୁ ଚାହୁଁଛୁ।
ତ ସରକାର ତ ଏଇ ଯୋଜନା ସମସ୍ତଙ୍କୁ ଦଉଛନ୍ତି, କ'ଣ ପାଇଁ ଏମାନେ ପାଇପାରୁନାହାନ୍ତି?
ଯେ ସେଇ ଜିନିଷଟା ଆମେ ଜାଣିପାରୁନୁ, ଏ ଅସୁବିଧା କ'ଣ ହେଉଛି ସରପଞ୍ଚ।
ପଞ୍ଚାୟତର ଯୋଉ ସରପଞ୍ଚ ପିଓ ରହିଛନ୍ତି?
ହଁ, ସେମାନଙ୍କୁ ବି ଦିଆହେଇଛି, ଦରଖାସ୍ତ ବହୁତ ଥର ଦିଆହେଇଛି। ସେମାନେ ବି ହଁ ମିଳିବ ବୋଲି କହିଛନ୍ତି।
ତେବେ ଏହି ଗରିବ ଆଦିବାସୀ ଲୋକଙ୍କୁ ସେମାନଙ୍କୁ କେବେ ସେମାନଙ୍କର ମୌଳିକ ଅଧିକାର ମିଳିବ, ତାହା ଦେଖିବାକୁ ବାକି ରହିଲା। ବଡ଼ସାହିରୁ ସୂର୍ଯ୍ୟକାନ୍ତ ରାଉତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।